ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଅକ୍ଟୋବର ମାସ 16 ତାରିଖ 2022 ମସିହା ଦିନ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଅକ୍ଟୋବର ମାସ 16 ତାରିଖ ଦିନ ବୁଧଙ୍କ ରାଶିରେ ଚଳନ କରିବେ। ମଙ୍ଗଳଙ୍କ ସହିତ ବୁଧଙ୍କର ପରମ ଶତ୍ରୁତା ରହିଛି। ମିଥୁନ ରାଶିରେ ମଙ୍ଗଳ ପ୍ରାୟତଃ ଭଲ ଫଳ ପ୍ରଦାନ କରନ୍ତି ନାହିଁ, କାରଣ ଯେହେତୁ ତାଙ୍କର ଶତ୍ରୁ ରାଶି। ମଙ୍ଗଳ ପ୍ରାୟତଃ 30 ତାରିଖ ଦିନ, ଅର୍ଥାତ୍ ଅକ୍ଟୋବର ମାସ 30 ତାରିଖ ଦିନ ମିଥୁନ ରାଶିରେ ମଧ୍ୟ ବକ୍ରି ରହିବେ। ପାପ ଗ୍ରହମାନେ ବକ୍ରି ହେଲେ ଅଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି କରାଇଥାନ୍ତି। ବର୍ତ୍ତମାନ ପ୍ରାୟତଃ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି ମକର ରାଶିରେ, କିନ୍ତୁ ପ୍ରାୟତଃ ଅକ୍ଟୋବର ମାସ ଶେଷ ସପ୍ତାହ ଠାରୁ ସେ ମାର୍ଗୀ ହୋଇଯିବେ। ତେଣୁ ମଙ୍ଗଳ ପ୍ରାୟତଃ ଏବେ ବକ୍ରି ଅକ୍ଟୋବର ମାସ 30 ତାରିଖ ଠାରୁ ରହିବେ ଏବଂ ପୁନଶ୍ଚ ପ୍ରାୟତଃ ନଭେମ୍ବର ମାସ 14 ତାରିଖ ଦିନ ସେ ବୃଷ ରାଶିରେ ପ୍ରବେଶ କରିବେ। ଏଇ କିଛି ଦିନ ପର୍ଯ୍ୟନ୍ତ ମଙ୍ଗଳ ବୃଷ ମିଥୁନ ରାଶିରେ ପ୍ରାୟତଃ ଚଳାୟମାନ ରହିବେ। ବର୍ତ୍ତମାନ ଆମେ ଆଜିର ଅଧ୍ୟାୟରେ ମଙ୍ଗଳଙ୍କର ମାର୍ଗୀ ଚଳନ ବିଷୟରେ ଜାଣିବା, ବକ୍ରି ଚଳନ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ସାହସ, ପରାକ୍ରମ, ବୀରତ୍ୱର ପ୍ରତୀକ ଗ୍ରହ ଅଟେ। ମଙ୍ଗଳ ଜମିଜମା ସୁଖ ଦେଇଥାଏ, ଭାତୃ ସୁଖ ଦେଇଥାଏ, ଟେକ୍ନିକାଲ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିଥାଏ। ଏହା ସହିତ ପୁଲିସ ସେନାବାହିନୀ କ୍ଷେତ୍ରରେ ଅନେକ ସଫଳତା ଦେବା ସହିତ ଅଗ୍ନିଶମ ବିଭାଗରେ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ସଫଳତା ମଧ୍ୟ ଦେଇଥାଏ। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଖେଳକୁଦ କ୍ଷେତ୍ରରେ ମଙ୍ଗଳ ବହୁତ ସଫଳତା ଆପଣଙ୍କୁ ଦେଇଥାଏ। ଯଦି ବଳବାନ ମଙ୍ଗଳ ରହିଥାନ୍ତି, ଏସବୁ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ମଙ୍ଗଳ ଜାତକରେ ଅସ୍ତ ନୀଚରେ ଅବସ୍ଥାନ କରିଥାନ୍ତି ଏବଂ ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇ ଅଶୁଭ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ଆପଣଙ୍କର ଜୀବନରେ ଏସବୁକୁ ନେଇ ସମସ୍ୟା ଅନେକ କ୍ଷେତ୍ରରେ ଲାଗି ରହିଥାଏ। ମଙ୍ଗଳ ଦୁର୍ବଳ ହୋଇଗଲେ ଆପଣଙ୍କ ପାଖରେ ସେ ସାହସ ଆଉ ବୀରତ୍ୱ ରହିବ ନାହିଁ, ଆପଣ ଭୟାଳୁ ମଧ୍ୟ ହୋଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଚଳନ ମିଥୁନ ରାଶିରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରାଇବ ସେ ବିଷୟରେ ଜାଣିବା ପୂର୍ବରୁ, ଯଦି ମଙ୍ଗଳ ଗ୍ରହଟି ଆପଣଙ୍କର ଜନ୍ମଜାତକରେ ଅଶୁଭ ସ୍ଥିତିରେ ରହିଛି ଏବଂ ଲଗ୍ନ ପାଇଁ ଯଦି ମଙ୍ଗଳ ଶୁଭ ଗ୍ରହ ହୋଇଥାଏ, ତାହେଲେ ଆପଣ ମୁଙ୍ଗା ଧାରଣ କରିପାରିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନାରୀମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ। ଡାଳିମ୍ବ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଆନ୍ତୁ କିମ୍ବା କାହାକୁ ମଧ୍ୟ ଆପଣ ଦାନରେ ଦେଲେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ମଙ୍ଗଳବାର ଦିନ ରକ୍ତଦାନ କଲେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ବୃଦ୍ଧି ପାଇଥାଏ। ଏହା ସହିତ ଆପଣ କିଛି ମସୁର ଡାଲି ବହିଯାଉଥିବା ଜଳରେ ମଧ୍ୟ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇଲେ ମଙ୍ଗଳଙ୍କର ପ୍ରଭାବ ଗୁଡ଼ିକ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ଅଧିକ ଅଶୁଭତ୍ୱ ରହିଛି, ସେମାନେ ମଙ୍ଗଳଙ୍କର ମା ବା ଦେବୀ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କଲେ ମଙ୍ଗଳ ଗ୍ରହଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆପଣଙ୍କର ଶରୀର ଆରୋଗ୍ୟ ହେବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବେ। କିଛି ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଏହି ସମୟରେ ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ। ବିବାଦରୁ ମୁକ୍ତ ହେବାର ଅନେକ ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଖେଳକୁଦ କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଲେଖାଲେଖି କ୍ଷେତ୍ରରେ ଅନେକ ସଫଳତା ବା ସୁଯୋଗ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ପ୍ରାୟତଃ ମିଶ୍ରିତ ଭାବେ ଶୁଭଫଳ ପ୍ରାପ୍ତି କରାଇବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବୃଷ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କର ରୋଜଗାର ଭଲ ଆସିଲେ ମଧ୍ୟ ଅନେକ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କୁ ନେଇ ବାଦ ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି। ସ୍ତ୍ରୀଙ୍କ ସୂତ୍ରରୁ କିଛି ଆୟ ଭଲ ଆସିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ପାଟିରେ କିଛି ଘା ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଏହି ସମୟରେ କେୟାରଫୁଲ୍ ଅଧିକ ରହିବେ। ନିଜ ଭାଷାରେ ନିୟନ୍ତ୍ରଣ କରନ୍ତୁ, କାହାକୁ ଖରାପ ଭାଷାରେ ଗାଳିଗୁଲଜ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଚାନକ ଭାବେ ଅନେକ କ୍ଷେତ୍ରରେ ଅପବ୍ୟୟ ବଢ଼ିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। କଳି ଝଗଡ଼ା ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ପାରିବାରିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସମୟ ସମୟ ପରିବାର ଏବଂ କୁଟୁମ୍ବଜନଙ୍କ ମଧ୍ୟରେ କିଛି ବିବାଦର ରୂପ ଅନେକ ସମୟରେ ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, କାରଣ ମଙ୍ଗଳ ଆପଣଙ୍କ ରାଶି ପାଇଁ ଷଷ୍ଠ ଭାବର ଗ୍ରହ। ତେଣୁ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି କିମ୍ବା ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ, ଯାହାଫଳରେ ଯେଉଁ ସବୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ବଢ଼ିବ, କିନ୍ତୁ ଗର୍ବ, ଅହଙ୍କାର, ରାଗ ମଧ୍ୟ ବଢ଼ିବାର ସମ୍ଭାବନା ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କାହାକୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ ଏବଂ ହଠାତ୍ କୌଣସି ରାଗିଯାଇ କାର୍ଯ୍ୟଗୁଡ଼ିକ କରିଦିଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଏହା ଖରାପ ପରିସ୍ଥିତି ମଧ୍ୟ ଉପୁଜାଇପାରେ। ମୁଣ୍ଡକୁ ଥଣ୍ଡା ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଆପଣଙ୍କ ରାଶିରେ ଯେହେତୁ ମଙ୍ଗଳଙ୍କର ଚଳନ ରହିବ, ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପାରିବାରିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଆପଣ ଏହି ସମୟରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଆପଣ କୌଣସି ଦୂର ସ୍ଥାନକୁ ନୂତନ କର୍ମ ପାଇଁ ଯାତ୍ରା କରିପାରନ୍ତି। ପାଦ ଗୋଡ଼ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି କିମ୍ବା କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ରହିଛି। ଏହି ସମୟରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ କିମ୍ବା ଚାକିରି ଛାଡ଼ିବାର ସମୟ ମଧ୍ୟ ରହିଛି କିମ୍ବା କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ହେଇ ଯିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ଅଧିକ କରିବା ଆବଶ୍ୟକ। ଏହି ସମୟରେ ସେମାନଙ୍କର କ୍ୟାରିୟରରେ କିଛି ହାମ୍ପର ହେବାର ସମ୍ଭାବନା ରହିଛି ବା ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନେ ସାବଧାନତା ଅବଲମ୍ବନ କରିବା ଉଚିତ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ରୋଜଗାର ଯାହା ବି ଆସୁନା କାହିଁକି, ତାକୁ ଲଙ୍ଗ ଟର୍ମରେ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ମଙ୍ଗଳଙ୍କର ଚଳନ ପ୍ରାୟତଃ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ, ରୋଜଗାର ବଢ଼ିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଜମି ଜମାର ସୁଖ ପ୍ରାପ୍ତି ହେବ। ବନ୍ଧୁବାନ୍ଧବଙ୍କର ସୁଖ ପ୍ରାପ୍ତି ହେବ। କୌଣସି ଭୂମି କିଣାକିଣିର ସୁଯୋଗ ଆପଣ ପ୍ରାପ୍ତି ମଧ୍ୟ ଏହି ସମୟରେ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ସହିତ ଟ୍ରାନ୍ସଫର କିମ୍ବା ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ଅଧିକ ରହିଛି ଏବଂ ଆପଣଙ୍କର ରୋଜଗାର ବଢ଼ିବା ପାଇଁ ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ତେଣୁ ସେ ଦିଗରେ ଆପଣ ବହୁତ ଯତ୍ନବାନ ହେଇ କାର୍ଯ୍ୟ କରିବା ଆବଶ୍ୟକ। ମଙ୍ଗଳଙ୍କର ଚଳନ ଏକାଦଶ ସ୍ଥାନରେ, ବିଶେଷ କରି ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା ଚାକିରି ବାକିରି କରୁଛନ୍ତି, ପୁଲିସ, ମିଲିଟାରୀ, ସେନାବାହିନୀ ଇତ୍ୟାଦିରେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଆପଣଙ୍କ ପାଇଁ ଅନେକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଋଣରୁ ମୁକ୍ତି ପାଇବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଚାପ କିଛି ପରିଲକ୍ଷିତ କରିବେ ଆପଣଙ୍କର କର୍ମମୟ ଜୀବନରେ। କାହା ସହିତ କଳି ଝଗଡ଼ା ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ନୂତନ କର୍ମ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ଏହି ସମୟରେ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ବହୁତ ପରିଶ୍ରମ କରିବେ। ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ନେଇ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀ କିମ୍ବା ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ସଫଳତା ଏହି ସମୟରେ ପ୍ରାପ୍ତି କରିବେ। ଯେଉଁମାନେ ମିଲିଟାରୀ ବିଭାଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଫାୟାର ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂର ବିଦ୍ୟା ଯେଉଁମାନେ ଗ୍ରହଣ କରି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭୂମି ଜମିଜମାର କାର୍ଯ୍ୟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଅନୁକୂଳ ପ୍ରାୟତଃ ସାବ୍ୟସ୍ତ ହେବାର ଯୋଗ ରହିଛି। ତେଣୁ ନୂଆ କର୍ମ ଆରମ୍ଭ କରିବା, ନୂତନ ଚାକିରି ଆରମ୍ଭ କରିବା ପାଇଁ କିଛି ବିଶେଷ ସଫଳତା ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବ। ତେଣୁ ପରିଶ୍ରମ ଆପଣଙ୍କର ଭଲ ରହିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ନେବେ। ଆପଣଙ୍କର ସ୍ତ୍ରୀଙ୍କର ପ୍ରରୋଚନାରେ ଆପଣ ଯଦି କିଛି କାର୍ଯ୍ୟ କରନ୍ତି, ହୁଏତ ଆପଣଙ୍କୁ ସେ କାର୍ଯ୍ୟରୁ କିଛି ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିଲେ ମଧ୍ୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ ଏହି ସମୟରେ କରନ୍ତୁ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ଟିକେ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ମଙ୍ଗଳଙ୍କର ଚଳନ ଯେହେତୁ ନବମ ସ୍ଥାନରେ ରହିବ, ପିତାଙ୍କ ସହିତ ବାଦ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ତାଙ୍କ ସହିତ ମିଶି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ପ୍ରାୟତଃ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। କଳି ଝଗଡ଼ାରେ ପଡ଼ନ୍ତୁ ନାହିଁ, ବିବାଦ ଉପୁଜିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଅଷ୍ଟମ ସ୍ଥାନରେ ମଙ୍ଗଳ ଯେହେତୁ ଚଳନ କରୁଛନ୍ତି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କର ଅପରେସନ୍ ଇତ୍ୟାଦି ହେବାର ରହିଥିଲା, ସେମାନେ ଏହି ସମୟରେ ସେସବୁ ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଅନେକ ଦିଗରେ ପ୍ରାୟତଃ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଆପଣଙ୍କର ରହିଛି। ଯେହେତୁ ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣ ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ନିତ୍ୟଦିନ 3 ଥର ଲେଖାଏଁ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଅନେକ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। କିଛି ବିବାଦର ରୂପ ଏହା ଦେଇପାରେ, ତେଣୁ ପ୍ରତ୍ୟେକ ଦିଗରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ମଙ୍ଗଳଙ୍କର ଚଳନ ସପ୍ତମ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନିଅନ୍ତୁ। ତାଙ୍କ ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଅଧିକ କିଛି ନିବେଶ କରିବାର ସମ୍ଭାବନା ଏହି ସମୟରେ ରହିଛି। ପାର୍ଟନରସିପ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ନୂତନ କର୍ମ ଗୁଡ଼ିକ ଏହି ସମୟରେ ଆରମ୍ଭ କରିପାରିବେ। ଆପଣଙ୍କର ରୋଜଗାର ପ୍ରାୟତଃ ଏହି ସମୟରେ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଯଦି କାହାକୁ ଭଲ ପାଉଛନ୍ତି, ତାକୁ ବିବାହର ରୂପ ମଧ୍ୟ ଏହି ସମୟରେ ଦେବା ପାଇଁ ଆପଣ ସେ ଦିଗରେ ଆଗେଇବା ଉଚିତ। ଆପଣଙ୍କ ପାଇଁ ମଙ୍ଗଳଙ୍କର ଚଳନ ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଯଦି ଆପଣଙ୍କର କିଛି କୋର୍ଟ କେସ୍ ଇତ୍ୟାଦି ଲାଗି ରହିଥିଲା, ସେଥିରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଋଣରୁ ମୁକ୍ତି ପାଇବା ପାଇଁ ଅନେକ ଯୋଜନା ମଧ୍ୟ ଆପଣ ପ୍ରସ୍ତୁତ କରିପାରନ୍ତି। ନିଜ ଆୟ ବଢ଼ାଇବା ପାଇଁ ଆପଣ ବହୁତ ଚେଷ୍ଟିତ ମଧ୍ୟ ଏହି ସମୟରେ ରହିବେ। ସାମାନ୍ୟ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାର ରହିଛି। ଏହି ସମୟରେ ପ୍ରାୟତଃ ଅନେକ କ୍ଷେତ୍ରରେ ସୁଯୋଗ ଆପଣ ପ୍ରାପ୍ତି କରିବେ। ଆପଣଙ୍କର ପରିଶ୍ରମ ବଢ଼ିଯିବ, ଯାହାଫଳରେ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ବା ସଫଳତା ପାଇବା ପାଇଁ ଆପଣ ଅଧିକ ଯତ୍ନବାନ ହେବେ। ସେ ଦିଗରେ ଅଧିକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ପୁଲିସ ବିଭାଗ, ମିଲିଟାରୀ, ଓକିଲାତି ଇତ୍ୟାଦି କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ସୁଯୋଗ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନିଅନ୍ତୁ। ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଶେଷ କରି ପେଟରେ ବିଭିନ୍ନ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଉଚିତ। ଯେଉଁମାନେ 2ରୁ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, କିଛି ମିସକ୍ୟାରେଜ୍ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାର ରହିଛି। ଏହି ସମୟରେ ପ୍ରାୟତଃ ଟେକ୍ନିକାଲ କ୍ଷେତ୍ରରେ ଅଧିକ ସୁଯୋଗ ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ସମୟ ସମୟ କିଛି ସାମାନ୍ୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମିଶ୍ରିତ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଯେହେତୁ ମଙ୍ଗଳ ଆପଣଙ୍କର ରାଶି ପାଇଁ କର୍ମଭାବର ଗ୍ରହ, ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି, ଟେକ୍ନିକାଲ ଏଜୁକେସନ୍ ବା ଟେକ୍ନିକାଲ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସୁଯୋଗ ବା ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଅନ୍ୟଥା ଅନ୍ୟାନ୍ୟ ଗ୍ରହମାନେ ପ୍ରାୟତଃ ଅଶୁଭରେ ରହୁଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ହଠାତ୍ କର୍ମରେ କୌଣସି ପରିବର୍ତ୍ତନ ନ କରି ଯେଉଁଠାରେ ରହିଛନ୍ତି ସେସବୁ କ୍ଷେତ୍ରରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ନୂତନ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ପାରିବାରିକ ଟେନସନ୍ ବା ପାରିବାରିକ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି। ଛାତିରେ କିମ୍ବା ହୃଦୟରେ କିଛି ସମସ୍ୟା ବଢ଼ିପାରେ, ଅର୍ଥାତ୍ ବ୍ଲଡ଼ ପ୍ରେସର ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କୌଣସି ବନ୍ଧୁଙ୍କ ସହିତ ମନାନ୍ତର ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଘର ଇତ୍ୟାଦି ପରିବର୍ତ୍ତନର ଯୋଗ ମଧ୍ୟ ଏହି ସମୟରେ ରହିଛି, କିନ୍ତୁ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହା ସହିତ କଳି ଝଗଡ଼ା ବିବାଦ ଇତ୍ୟାଦି କରନ୍ତୁ ନାହିଁ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଏ ସମୟରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ମହିଳାମାନେ ପ୍ରାୟତଃ ଅଧିକ କାମରେ ବିଜି ରହିବେ। ବେଳେବେଳେ ବିଭିନ୍ନ କାରଣକୁ ନେଇ ସେମାନେ ମଧ୍ୟ ଅଶାନ୍ତି ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ସମ୍ପୂର୍ଣ୍ଣ 12 ଗୋଟି ରାଶିର ଫଳାଫଳ ମଙ୍ଗଳଙ୍କର ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।